ଆଜି ମକର ସଂକ୍ରାନ୍ତି। ଶ୍ରୀମନ୍ଦିରରେ ମକର ବେଶରେ ବିଭୂଷିତ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ଘରେ ଘରେ ମହକିବ ମକର ଚାଉଳର ବାସ୍ନା। ଭୁବନେଶ୍ୱର ଲକ୍ଷ୍ମୀସାଗରରେ ପୋଲିସ ଉପସ୍ଥିତିରେ ଭଗବାନ ଟାୱାରର କୋଷାଧ୍ୟକ୍ଷଙ୍କୁ ମାଡ଼। ପିସିଆର ଦାୟିତ୍ୱରେ ଥିବା ଅଧିକାରୀ ସସ୍ପେଣ୍ଡ, 2 ଗିରଫ, ଆଉ ଜଣେ ଫେରାର। ମିଛ କହି ବିବାହ କରିବାରୁ ଫସିଲେ ସ୍ୱାମୀ। ଅଭିଯୋଗ ପରେ ବନ୍ଧା ହେଲେ ପୂର୍ବତନ ମୁଖ୍ୟ ସର୍ବୋଚ୍ଚ ଯନ୍ତ୍ରୀ କୁଳମଣି ବିଶ୍ୱାଳଙ୍କ ପୁଅ ଶୈଳେନ୍ଦୁ। ବାପାଙ୍କୁ ଖୋଜୁଛି ପୋଲିସ। ଖିଲାପି ବିଦ୍ୟୁତ ଖାଉଛି ସାବଧାନ। କାଲିଠୁ କଟାଯିବ ବିଲ୍ ଭରିନଥିବା ଉପଭୋକ୍ତାଙ୍କ ଲାଇନ୍। 11,397 ଗାଁ ବୁଲିବେ 413 ସ୍କ୍ୱାଡ୍। ଉତ୍ତର ଭାରତରେ ହାଡ଼ଭଙ୍ଗା ଶୀତ। କଶ୍ମୀର ଉପତ୍ୟକାରେ ହିମସ୍ଖଳନ। 3 ଯବାନଙ୍କ ସମେତ 5 ସାଧାରଣ ନାଗରିକଙ୍କ ମୃତ୍ୟୁ ସୂଚନା। ତୁଷାରପାତରେ ଜନଜୀବନ ଅସ୍ତବ୍ୟସ୍ତ। ଭାରତୀୟ ସ୍ଥଳସେନାକୁ ପୁରିଲା 72 ବର୍ଷ। ଆଜି ଦିଲ୍ଲୀର କରିୟପ୍ପା ପରେଡ ଗ୍ରାଉଣ୍ଡରେ ଚିତ୍ତାକର୍ଷକ ପରେଡ ସହ ପ୍ରଦର୍ଶିତ ହେବ ବିଭିନ୍ନ ଅସ୍ତ୍ରଶସ୍ତ୍ର। ଦେଶ ସୁରକ୍ଷା ପାଇଁ ସବୁବେଳେ ତୟାର ଭାରତୀୟ ବୀର ଯବାନ। ଏବଂ ହକି ଟୁର୍ଣ୍ଣାମେଣ୍ଟର ପୁରସ୍କାର ବିତରଣୀ ଉତ୍ସବରେ ବିଜୟୀ ଦଳକୁ ଟ୍ରଫି ଓ ଟଙ୍କା ବଦଳରେ ଦେଶୀ ଖାସିର ପୁରସ୍କାର। ଖେଳବେଳେ ପାରମ୍ପରିକ ନୃତ୍ୟ ଆଉ ଏକ ମୁଖ୍ୟ ଆକର୍ଷଣ। ଦେଖିବା ରାଜଗାଙ୍ଗପୁର ଡୁଡୁକା ବାହାଲର ରିପୋର୍ଟ।